ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ ସିନେ ଅଭିନେତ୍ରୀ ଜିନା ସାମଲ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗଣ୍ଡିବେଡ଼ ମାକୁଣା ରାସ୍ତାରେ ମାଟିଆଳପଦା ଛକ ନିକଟରେ ସ୍ଥାନୀୟ ଅଞ୍ଚଳର ଯୁବ ଶିଳ୍ପପତି ଇଞ୍ଜିନିୟରିଂ ରାଜେଶ ମହାକୁଡ଼ଙ୍କ ଉଦ୍ୟମରେ ହୋଇଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଶୁଭାରମ୍ଭ ହୋଇଯାଇଛି। ଏହି ପେଟ୍ରୋଲ ପମ୍ପର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ଅଭିନେତ୍ରୀ ଜିନା ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବରେ ପେଟ୍ରୋଲ ପମ୍ପକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ପ୍ରଦୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜି ପେଟ୍ରୋଲ ପମ୍ପ ଉଦ୍ଘାଟନ ଉତ୍ସବରେ ଗ୍ରାହକଙ୍କ ପାଇଁ ମହାକୁଡ଼ ଫିଲିଂ ଷ୍ଟେସନ ତରଫରୁ ଲକି ଡ୍ର ମାଧ୍ୟମରେ ଆକର୍ଷଣୀୟ ଉପହାର ହୋଇଥିବା ବେଳେ ତେଲ ପକାଇଥିବା ଗ୍ରାହକଙ୍କୁ କୁପନ ଦିଆଯାଇଥିଲା। ଉପହାର ଅଫର ଥିବା ଯୋଗୁଁ ପ୍ରଥମ ଦିନରେ ହଜାର ହଜାର ଗ୍ରାହକଙ୍କ ଭିଡ଼ ଲାଗିଥିଲା। ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ହୋଇଥିବା ବେଳେ ଗାଡ଼ି ଚାଳକଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏଠାରେ ପେଟ୍ରୋଲ ପମ୍ପ କରିଥିବା ପମ୍ପ ଓନର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଗ୍ରାମାଞ୍ଚଳରେ ଏହି ପେଟ୍ରୋଲ ପମ୍ପ ହେବା ଦ୍ୱାରା ତେଲ ପକାଇବାକୁ ସୁବିଧା ହେବ ବୋଲି ଗ୍ରାହକମାନେ କହିବା ସହିତ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।